ସାଙ୍ଗମାନେ, ତ କାଲି ଆମେ ଆସିଥିଲୁ, ଆପଣମାନଙ୍କୁ ମୁଁ ସବୁ ମେଢ଼ ଦେଖେଇ ପାରିନଥିଲି। ତ ଆଜି ଆମେ ସେକେଣ୍ଡ ଡେ ପୁଣି ଆସିଛୁ। ବାକି ଯାହା ମେଢ଼ ରହିଯାଇଛି, ବାକି ଆଉ ସବୁ ମେଢ଼ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କ ସାଙ୍ଗରେ ଆସନ୍ତୁ।
କାଲି ଆମେ ଯେଉଁ ଟାଇମ୍ରେ ଆସିଥିଲୁ, ଦେଖ ସାଙ୍ଗମାନେ, ଆଜି ଆମେ ସେଇ ଟାଇମ୍ରେ ଆସିଛୁ, କେତେ ଭିଡ଼ ହେଇଗଲାଣି। କାଲି ଟିକେ ତ ଫାଙ୍କା ଥିଲା, କିନ୍ତୁ ଆଜି ଦେଖ ପ୍ରବଳ ଭିଡ଼ ହେଇଗଲାଣି। ଆଜି ଆମେ ଯାଉଛୁ ଡଗରା ସାହି, ଯେଉଁ ରେଲୱେ ଷ୍ଟେସନ ପାଖରେ ଯେଉଁ ଛୋଟ ଗଳିଟା ଅଛି, ସେଇଠି ଗୋଟେ ମେଢ଼ ହେଇଛି ଦେଖିବା ପାଇଁ। ଆଜି ଆମେ ଶାଶୁ ବୋହୂ ଆସିଛୁ ଠାକୁର ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ହେଇଛି ଦେଖିବା। ବଢ଼ିଆ ଠାକୁର ବନେଇଛନ୍ତି, ବେଲ ବୃକ୍ଷ ଜନ୍ମ ମାନେ ଶିବଙ୍କର ଗୋଟେ ହେଇଛି, ବହୁତ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖନ୍ତୁ। ଏଠି ବି ବଢ଼ିଆ ହେଇଛି, ପୁରା ବୁଲିଲୁ, ବଢ଼ିଆ ହେଇଛି ଠାକୁର। ବୁଲି ବୁଲିକି ଆସିଲୁ ଆମେ। ବଢ଼ିଆ ଦେଖ କେତେ ସୁନ୍ଦର ଭାବରେ ସବୁ ବୁଣିଛନ୍ତି, ୱାଓ, କ୍ରାଫ୍ଟ ସବୁ ବନେଇଛନ୍ତି କେତେ ସୁନ୍ଦର ଭାବରେ। ଏଠି ବେଡ଼ସିଟ୍ ବିକୁଛନ୍ତି ମାତ୍ର 150 ଟଙ୍କା। ଆଉ ଏଠି ମଉସା ଜଣକ ବିକୁଛନ୍ତି କପ୍, 6ଟାକୁ 100 ଟଙ୍କା ନେଉଛନ୍ତି। ଏଠି ଆଉ ଗୋଟେ ବି ଦେଖ ବନେଇଛନ୍ତି ଠାକୁରଙ୍କର ମେଢ଼, କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ। ରଖିଲେ ହରି ମାରିବ କିଏ। ଏଇ ଦୁର୍ଘଟଣା ତ ସମସ୍ତଙ୍କର ଛାତି ପୁରା ଥରେଇ ଦେଇଥିଲା। ବାହାନଗାରେ ଯେଉଁ ଦୁର୍ଘଟଣା ହେଇଥିଲା, ଏଇଟା ସମସ୍ତେ ଜାଣିଥିବେ। ବହୁତ ଦୁଃଖ ଦେଇଥିଲା ଏ ଘଟଣା ସମସ୍ତଙ୍କୁ, ଭାବିଲା ବେଳକୁ ବି କାନ୍ଦ ଲାଗୁଛି। ଏଠି ସେ ଭାଇ ଜଣଙ୍କ ଦେଖ କେତେ ସୁନ୍ଦର ଭାବରେ ସେ ଆର୍ଟ କରୁଛନ୍ତି, ତାଙ୍କ ହାତ ସତରେ ପୁରା ମେସିନ୍ ପରି କାମ କରୁଛି ସାଙ୍ଗମାନେ ଦେଖ। ଏଠି ଚାଲି ଆସିଲା ଆମର ବ୍ରହ୍ମପୁର ଆଚାର, 70 ଟଙ୍କା ମାତ୍ର, 250 ଗ୍ରାମକୁ 70 ଟଙ୍କା। ଯାହା ଖୋଜିବେ ପାଇବେ, ଓଉ ଆଚାର, କୋଳି ଆଚାର, ଆମ୍ବ ଆଚାର, ତେନ୍ତୁଳି, ଯାହା ଖୋଜିବେ। କେତେ ଭିଡ଼ ଲାଗିଲାଣି, କେତେ ଭେରାଇଟି ଭେରାଇଟି ଦୋକାନ ପଡ଼ିଛି। ଏଠି ପଥୁରିଆ ଏଠି ସବୁ ପଡ଼ିଛି। ଏଠି ଜାଲ ଆସିଲା, ଜାଲ ତ ବାବା 800 1000 ଲେଖାଁ କହୁଛନ୍ତି ଗୋଟେ ଜାଲ। ଛୋଟ ଛୁଆଙ୍କର ଢୋଲ। ପୂଜା ବଜାରରେ ନୂଆ ନୂଆ ଖେଳନା ସବୁ, ବିଭିନ୍ନ ପ୍ରକାରର ଖେଳନା ମିଳିବାକୁ ପାଇବ। ଏଠି ବେଗ୍ ସବୁ 150 ଟଙ୍କା, 100 ଟଙ୍କା। ଭାଇ ଜଣକ ଏଠି ଦେଖ ସବୁ ଡାଲି ଗୋଟା କେତେ ପ୍ରକାରର କ'ଣ ସବୁ ବିକ୍ରି କରୁଛନ୍ତି। ଆମର ଏଠି ଶାଶୁ ବହୁଙ୍କର କପ୍ କିଣା ଚାଲିଛି, ଦୁଇଟାକୁ 30 ଟଙ୍କା। ଟିକେ ଭାଇ ଶସ୍ତାରେ ଦେଇ ଦେଉଛନ୍ତି। ଆଉ ଲୋକ ଏବେ ଭିଡ଼ ନାହାନ୍ତି, ଟିକେ ଭିଡ଼ ହେଇଗଲେ ଭାଇଙ୍କର ରେଟ୍ ବଢ଼ିଯିବ ଆପେ ଆପେ। ଏଠି ଦେଖ ଶୀତ ଦିନର ସବୁ ପୋଷାକ ଆସିଗଲା, ଛୋଟ ଛୁଆଙ୍କର, ବଡ଼ ପିଲାଙ୍କର ସବୁ ଭେରାଇଟି ପ୍ରକାରର ଜିନିଷ ସବୁ ଆସିଲା। ଦେଖ ଟୋପି ମୁଁ କିଣୁଛି ମୋ ହିରୋଙ୍କ ପାଇଁ, ଏତେ ସୁନ୍ଦର ହେଇଛି। ଛୋଟ ଛୋଟ ଗିନା ସବୁ, ପଥୁରିଆଟି, ଶିଳ, ବାବା। ଏଠି ଦେଖ ଗନ୍ଲେ ସବୁ ବେଲୁନ ଫୁଟେଇବୁ, ବଢ଼ିଆ ଲାଗେ। ଭାଇ ଜଣକ ଏବେ ବ୍ୟସ୍ତ ଅଛନ୍ତି, କହିଲେ ନା ଏବେ ହେଇପାରିବନି, ତ ଆମେ ଫେରିକି ପଳେଇ ଆସିଲୁ। ଏଠି ଜାଲ ଦେଖ କେତେ ପ୍ରକାରର ବୁଣା ହେଇଛି, ଜାଲ ବିକ୍ରି ହେଉଛି। ଏଠି ଦେଖ କ୍ରାଫ୍ଟ, ଏଠି ସବୁ ଯେଉଁ ଆମର ଲାଗେନି, ଯେଉଁ କବାଟରେ ଲଗାନ୍ତି। ଭାଇ ଜଣକ କେତେ ପ୍ରକାରର ଜିନିଷ ଆଣିକି ଏଠି ବିକୁଛନ୍ତି। ଏତେ ଭିଡ଼ ବାବାରେ, ପ୍ରବଳ ଭିଡ଼ ହେଇଯିବ ୟା ପରେ। ଆମେ ଦିନରେ ଟିକେ ପଳେଇ ଆସିଛୁ। ଏ ଦେଖ ଗୋଟେ ଛୋଟ ବେଲଣା ବାଡ଼ି, ବେଲଣା ଯାଇକି ମୋ ପୁଅ ଟୋଟାଲ ରୁଟି କଲାବେଳେ ନା ଟୋଟାଲ ରୁଟି କରେଇ ଦିଏନି, ତା ପାଇଁ ମୁଁ ଭାବିଲି ଏ ଛୋଟଟା ନେଇଯିବି, ସେ ଆଉ ମୋତେ ହଇରାଣ କରିବନି, ସେଥିପାଇଁ ତା ପାଇଁ ଏଇଟା ଗୋଟେ ମୁଁ ଆଣିଲି କିଣିକି, ମାତ୍ର 40 ଟଙ୍କା ନେଲେ। କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ମାତ୍ର 100 ଟଙ୍କା, 150 ଟଙ୍କାରେ ବିକ୍ରି କରୁଛନ୍ତି ଭାଇନା। କେତେ ଖେଳନା, ଭିନ୍ନ ଭିନ୍ନ ପ୍ରକାରର ଖେଳନା। ଛୁଆଙ୍କ ପାଇଁ ତ ନ ନେଲେ ହେବନି, ଛୁଆ କାନ୍ଦିକି ଗଡ଼ିଯିବେ, ଯାହା ବି ହଉ ତାଙ୍କ ପାଇଁ ନେବା ପାଇଁ ପଡ଼ିବ। ଏ ଭାଇ ଜଣଙ୍କ ମାତ୍ର 6 ଟଙ୍କା 5 ଟଙ୍କାରେ ଜିନିଷ ବିକ୍ରି କରୁଛନ୍ତି, ଛୋଟ ଛୋଟ ଗିନା, ଛୁଆଙ୍କର ଖେଳନା, ସେଫ୍ଟି ପିନ୍ ସବୁ ଏତେ ସୁନ୍ଦର ଦେଖାଯାଉଛି। ଇଏ ଛୋଟ ହେଲା ମୋ ମୁଣ୍ଡକୁ ତ ଆଣିପାରିଲିନି, ଆଉ ପୂଜା ବଜାରରେ ଯେଉଁ ଭିଡ଼ କେଉଁଠି ଖସି ପଡ଼ିବ, ସେଇଥିପାଇଁ ଡରେ ଆଣିଲିନି, ବେକାର ମୋର ପଇସା ଯିବ। ଆମ ବୋଉ ଦେଖ କୁଲା କିଣୁଛନ୍ତି, ମାନେ ଚରମ୍ପାରୁ ସେ ନେଇକି ଯିବେ, ଆମର 24 କିଲୋମିଟର ଘର, ସେ ଏଇଠୁ ଏତେ ଭିଡ଼ରେ ସେ ଟେକି ଟେକିକି ନେଇକି ଯିବେ ଘରକୁ। ଭଗବାନ ଭଗବାନ। ଆମେ ଏଇଠି ଦୁଇ ଜଣ କଥା ହେଉଛୁ, ଶାଶୁ ବୋହୂ, ମାନେ କଥା ହେଉଛୁ ଏଇ ବିଷୟରେ କି ଯେଉଁ ଆମର ପଥରକାଳୀ ମା ମାନେ କେମିତି ଭିତରୁ ବାହାରିଥିଲେ। ଏବେ ଦେଖ ପୁରା ସନ୍ଧ୍ୟା ହେଇଗଲା, ଏଠି ବାଉଁଶ ଟାଣି ଖେଳ ଚାଲିଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜି କେତେ ରାତି ହୋଇଗଲାଣି, ପ୍ରବଳ ବି ଭିଡ଼ ହୋଇଗଲାଣି। ଆଉ ଭାବିଥିଲି ଆପଣମାନଙ୍କୁ ମୁଁ ସବୁ ମେଢ଼ ଦେଖେଇଦେବି, କିନ୍ତୁ ମନ ଦୁଃଖ କରିବେନି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମୁଁ କାଲି ପୁଣି ଥରେ ଆସିବି, ତ ଏରେଇରେ ହୋଇଥିବା ବାଉଁଶରେ ଡେକୋରେସନ୍ ମେଢ଼ ମୁଁ ଦେଖେଇବି। ଆଉ ସେଠି କାଳେ ବହୁତ ସୁନ୍ଦର ହେଇଛି, ଲୋକମାନେ କହୁଛନ୍ତି ସବୁଠୁ କାଳେ ବେଷ୍ଟ ମେଢ଼ ସେଠି ହେଇଛି।
ଆଉ ଏତେ ସୁନ୍ଦର ଭାବରେ ସେଠି କାଳେ ସଜେଇଛନ୍ତି କେବଳ ବାଉଁଶରେ। ଆଉ ସେଇଟା ନିଶ୍ଚିତ ମୁଁ ତୁମକୁ ଦେଖେଇବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.